ସେ ଲୋକ ମୋତେ ଦେଖି କ୍ରସ୍ କରିଗଲେ, ପାଖାପାଖି 100 ମିଟର 200 ମିଟର ଆଗକୁ ପଳେଇଲେ। ମୋତେ ଲାଗିଲା ହଁ, ହୁଏତ ସେ ଆଉ କାହାକୁ ଚିଲଉଥିବେ କି କ'ଣ, ତ ସେ ଚିଲେଇ ଚିଲେଇ ଆଗକୁ ପଳେଇଲେ। 200 ମିଟର ଖଣ୍ଡେ ଆଗକୁ ଯାଇସାରିଲେ, ପଳେଇଲେ। ତ 200 ମିଟର ପରେ କିଛି ସମୟ ପରେ ଆମେ ଯାଉଛୁ ହେରି। ତ କିଛି ସମୟ ପରେ ସେ ଲୋକ ଜଣକ ସେ ଦୁଇ ଜଣ, ମାନେ ଦୁଇ ଜଣ ଯାକ ଗାଡ଼ି ବୁଲେଇକି ପଛୁଆ ଆସିକି ଆମ ଗାଡ଼ିକୁ ବାଡ଼େଇଲେ। ଆମ ଗାଡ଼ିକୁ, ଆମ ସ୍କୁଟିକୁ ଫାଷ୍ଟ ବାଡ଼େଇଲେ। ସ୍କୁଟିକୁ ଯେମିତି ବାଡ଼େଇଲେ, ମୁଁ ସେଇଠୁ ପଡ଼ିଗଲି। ସେ ଝିଅର ଆଉ ସେ ମୋର, ମାନେ ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଲୁ। ରାସ୍ତା ଉପରେ ପଡ଼ିକି ସେ ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦୁଇଥର ବାଡ଼େଇଛନ୍ତି, ମାନେ ପିଚୁ ରାସ୍ତା ଉପରେ ଏପଟ ସାଇଡ଼ଟା ମୋର ପୁରା ମାଡ଼, ଦୁଇଥର ରାସ୍ତା ଉପରେ ବାଡ଼େଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସ୍କୁ ବି ମଧ୍ୟ ସେ ଚିରି ଦେଇଛି। ଚିରି ଦେଇକି ତା ସାଙ୍ଗ କହୁଛି, ଏକ ଚାଲ, ତାକୁ ରୁମ୍କୁ ନେଇକି ଚାଲ।
କଣ ମାନେ ମଦ ଫଦ ପିଇଥିଲେ ନା କଣ ଏମିତି ନିଶାସକ୍ତ ଅବସ୍ଥାରେ ଥିଲେ?
ନିଶାସକ୍ତ ଥିଲେ ନା କେମିତି କଣ ଥିଲେ?
କହିପାରିବିନି। ସେ ସିଚୁଏସନରେ ତ ନିଜେ ନିଜକୁ ବଞ୍ଚେଇବାକୁ ମୁଁ ଚେଷ୍ଟା କରୁଛି କି ସ୍ଥାନୀୟ ଲୋକମାନେ ସେଇ ଟାଇମ୍ରେ ମୋ ଆର ସାଙ୍ଗ ଜଣକ ଭାଇ ବଞ୍ଚାଅ ବଞ୍ଚାଅ କହି ସେ ଚିଲେଇଛି। ସେ ଚିଲେଇଥିବାରୁ ସ୍ଥାନୀୟ ଲୋକ ଆସିଛନ୍ତି। ସ୍ଥାନୀୟ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ଆଗରୁ କିଛି ଚିହ୍ନା ପରିଚୟ ସେମିତି?
ସେ ପୁଅ ଦୁଇ ଜଣଙ୍କୁ ମୁଁ କେବେ ବି ଦେଖିନି କି କେବେ ବି ମୁଁ ଚିହ୍ନିନି।
ଓକେ, ଆଉ ଗୋଟେ କଥା ହେଲା, ତାଙ୍କ ପରିବାର ଲୋକ କହୁଛନ୍ତି ଆପଣଙ୍କ ପରିବାର ଲୋକେ ତାଙ୍କୁ ବାଡ଼େଇ ବାଡ଼େଇ ମାରିଥିଲେ।
ଆମ ପରିବାର ଲୋକ କେହି ବି ସେଠି ମହଜୁଦ ନଥିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ମୋତେ ନ ବଞ୍ଚେଇଥାନ୍ତେ, ଆଜିକୁ ମୁଁ ଏଠି ନଥାନ୍ତି କି ଆପଣଙ୍କ ଆଗରେ ମୁଁ ମୋ ଷ୍ଟେଟମେଣ୍ଟ ଦେଇପାରନ୍ତିନି।
କିନ୍ତୁ ଯୋଉ ବାଡ଼େଇଲେ ଏଭଳି ଜଣେ ମରିଗଲା,
କେହି ବି ତାକୁ ନିର୍ମମ ଭାବରେ ବାଡ଼େଇ ନାହାନ୍ତି, ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ୍ ଅଛି। ପୋଲିସ ଆଗରେ ବି ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଦେଖୁଥିବେ, ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ତ ପୋଲିସ ଏଠି ମାନେ ପୋଲିସ ଆଗରେ ତାକୁ କେହି ବାଡ଼େଇ ନାହାନ୍ତି। ପୋଲିସ ବି ଥିଲା ଅବସ୍ଥାରେ ସେ କିଛି ବି ତାର ହେଇନି। ତାକୁ ବାଡ଼େଇ ବାଡ଼େଇ କେହି ମାରିନାହାନ୍ତି। ଏଇଟା ନିହାତି ଭାବରେ ଭୁଲ ନ୍ୟୁଜ୍।
ଆପଣ ରାସ୍ତାରେ ପଡ଼ିଲେ, ତାପରେ କେମିତି କଣ ଆପଣ ଗଲେ, କେମିତି କଣ ରହିଲା ସେ ସମୟରେ, କେତେ ଆପଣ ଉଦ୍ଧାର କିଏ ସବୁ କଲେ, କେମିତି କଣ ସେ ସମୟରେ ହେଲା?
ଆଗରୁ କେଉଁଠି ବାଡ଼େଇଥିବେ, ଆଗରୁ ବାଡ଼େଇଥିବେ
ସେ ମୋ ମୁଣ୍ଡକୁ ବାଡ଼େଇ ବାଡ଼େଇ ଦେଇଛି। ତାର 2-3 ମିନିଟ୍ ଭିତରେ ମୁଁ ସେନ୍ସଲେସ୍ ହେଇ ସେଇଠି ରାସ୍ତା ଉପରେ ପଡ଼ିଯାଇଛି। ତ ମୁଁ ଯେତେବେଳେ ସେନ୍ସ ଆସିଲେ, ତ ମୋତେ ମାନେ କିଏ ଜଣେ ଲୋକ ରାସ୍ତା ସାଇଡ଼କୁ ଟେକି ନେଇଯାଇଥିଲେ। ମୋ ଦେହରେ ଗାମୁଛା ବାନ୍ଧି ଦେଇଥିଲେ, ଯେହେତୁ ମୋ ଡ୍ରେସ୍ ଫ୍ରେସ୍ ଟୋଟାଲ୍ ଚିରା ହେଇଯାଇଥିଲା। ମୋ ଦେହରେ କିଏ ଜଣେ ଗାମୁଛା ବାନ୍ଧି ଦେଇଥିଲେ। ତ ମୋ ଦେହ ମାନେ ଗୋଡ଼ ଦେଲେ ମୋ ଗୋଡ଼ ଯେମିତି ଶୂନ୍ୟ ହେଇଯାଇଛି। କିନ୍ତୁ ମୋତେ ଲାଗିଲା ମୁଁ ଚାଲି ପାରିବିନି। ସେ ଲୋକ ଜଣ ମାନେ ଯେମିତି ମୁଁ ଚାଲି ପାରିବିନି, ମୋ ଗୋଡ଼ ହାତ ଯେମିତି ଭାଙ୍ଗି ଯାଇଛି। ତ ଠିକ୍ ସେଇ ସମୟରେ ଗାଡ଼ି ଜଣକୁ ତାକୁ କିଏ ଗୋଟେ ଗାଡ଼ି ଅଟକେଇଲେ। ଅଚିହ୍ନା ଲୋକ ଜଣକୁ, ମୁଁ ଜାଣିନି କିଏ ଗାଡ଼ିରେ ଅଟକେଇଲେ। ତାଙ୍କ ଗାଡ଼ିରେ ବସି ଆମେ ହାଇଟେକ୍ ମେଡ଼ିକାଲ ଫାଷ୍ଟ।
ଦି ଜଣ ଯାକ ଆପଣଙ୍କୁ ଆସଲ୍ଟ କରିଥିଲେ, ଯୋଉ ଆଉ ଜଣେ ବି ଥିଲେ ତାଙ୍କ?
ଜଣେ ମୋତେ ବାଡ଼େଇଛି, ମୋ ମୁଣ୍ଡ ବାଡ଼େଇଛି, ଆଉ ଜଣେ ବାଡ଼େଇନି।
ହଁ,
ଜଣେ ମୋତେ ବାଡ଼େଇଛି।
କିଏ ବାଡ଼େଇଥିଲା ତା ଭିତରୁ? ଯିଏ ମଲା ସେ ବାଡ଼େଇଲା ନା
ମୁଁ ଜାଣିନି, କାରଣ ମୁଁ ଜାଣି ଏତେ ସିଚୁଏସନ୍ ଖବର ଭିତରେ ମୁଁ ଜାଣିପାରିଲିନି ମୋତେ କିଏ ବାଡ଼ଉଛି, କ'ଣ ପାଇଁ ବାଡ଼ଉଛି, ମୁଁ ଜାଣିପାରିଲିନି।
ଆଜ୍ଞା, ସେ ଦି ଜଣ ବାଇକରେ ଆସୁଥିଲେ, ଆପଣ ଅପୋଜିଟ୍ ଡିରେକ୍ସନରେ ଯାଉଥିଲେ।
ଆଜ୍ଞା,
କଣ କହିଲେ ଯେ ଯୋଉଥିପାଇଁ କି?
ସେ ମୋତେ ଫାଷ୍ଟ ହେଇ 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 କହିଲେ।
ହଁ,
ମୋତେ କହିକି ମୋତେ ଓଭରଟେକ୍ ମାରି ଗଲେ ହେରି। 100 ମିଟର ଆଗକୁ ଯାଇ ଗାଡ଼ି ବୁଲେଇଛନ୍ତି। ଗାଡ଼ି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡ଼େଇଲେ ଫାଷ୍ଟ।
ପଛକୁ।
ପଛକୁ ବାଡ଼େଇଲେ, ସ୍କୁଟି ଗଳି ପଡ଼ିଲା। ସ୍କୁଟି ଯେମିତି ଗଲେ, ମୁଁ ସେଠି ପଡ଼ିଲି, ସେ ଝିଅ ଜଣକ ବି ପଡ଼ିଲେ। ତ ତା ଗୋଡ଼ଟା ଗାଡ଼ି ଭିତରେ ପଶିଯାଇଛି। ତ ସେ ଗାଡ଼ିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡ଼ା ହେଇକି ଚିଲେଇଛି, ଭାଇ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ସେ ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକିପାଇଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ, ହୁଏତ ମୁଁ ଆଜି ନଥାନ୍ତି।
ମାନେ ସ୍ଥାନୀୟ ଲୋକ ଆପଣଙ୍କୁ ବଞ୍ଚେଇ ଦେଲେ ବୋଲି କହୁଛନ୍ତି?
ଆଜ୍ଞା, ସ୍ଥାନୀୟ ଲୋକ ହିଁ ବଞ୍ଚେଇଲେ, କାରଣ ସେ ଝିଅର ମୋର ତ ଆମ ଦୁଇ ଜଣଙ୍କ ଷ୍ଟ୍ରେନ୍ଥ ପାୱାର କେତେ କି ଆମେ ତାକୁ ବଞ୍ଚେଇ ମାନେ ତାଠୁ ନିଜକୁ ରକ୍ଷା କରିପାରିବୁ।
ତେଣୁ ଆପଣ ଏବେ କଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯେଉଁ ପୋଲିସ ଗିରଫ କରୁଛି ତାକୁ ଛାଡ଼ୁ।
ଜଣେ ନାରୀ
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡ଼ୁ। ସ୍ଥାନୀୟ ଲୋକକୁ ଯୋଗୁଁ ଆମେ ବଞ୍ଚିଛୁ। ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କ'ଣ ହବ? ଏମିତି ଯଦି ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ଯାଇନି।
କି ତାର କ'ଣ ଥିବ, ଡିଜିଜ୍ ଥିବ କି କ'ଣ ଥିବ କି କୋଉ ଯୋଗୁଁ ତାର ଜୀବନ ଗଲା, ସେ ପୋଷ୍ଟମର୍ଟମ ରିପୋର୍ଟ ଆଇଲେ ପଡ଼ିବ।
ମ୍ୟାଡ଼ାମ, ଆପଣ ସେ ପୁଅକୁ ଆଗରୁ ଜମା ଜାଣିନଥିଲେ?
ନା, ମୁଁ ସେ ପୁଅକୁ ଚିହ୍ନିନି।
ନା ଆଜ୍ଞା, ଆମେ ଜୀବନରେ ମୁଁ ଦେଖିନୁ କି ଜାଣିନି। ମୁଁ ତ ଆଜ୍ଞା ଗଙ୍ଗନଗରରେ ଥିଲି, କାମ କରୁଛୁ।
ଏବେ ଦେଖିଲେ ତାକୁ, ସେ ଯୋଉ ଓମ୍ ପ୍ରକାଶ ଦେଖିଲେ ଚିହ୍ନି ପାରିବେ ଆପଣ?
ଯିଏ ଜିପ୍ର ଯିଏ ଥିଲା ତାକୁ ଜାଣି
ସାଙ୍ଗରେ ଯିଏ ଥିଲା।
ମୁଁ ସଡନ୍ ଜାଣିପାରିବିନି। ମୁଁ ତାକୁ ଥରେ ହିଁ ଦେଖିଲି ରାସ୍ତା ଉପରେ। ତ ଦେଖୁ ଦେଖୁକା ସେ ମୋତେ ବାଡ଼େଇବାକୁ ଚେଷ୍ଟା କରୁଛି। ମୋତେ ବାଡ଼େଇଛି ବି ମଧ୍ୟ। ମୋ ବେକରେ ବି ତଣ୍ଟି ଚିପିବାକୁ ଚେଷ୍ଟା କରୁଛି। ତା ନଖ ଚିହ୍ନ ମଧ୍ୟ ମୋ ତଣ୍ଟିରେ ଅଛି।
ଆପଣ ପୋଲିସକୁ ଜଣେଇଛନ୍ତି?
ହଁ, ପୋଲିସକୁ
ହଁ, ସବୁ ଜଣା ସବୁ ଆମେ।
ପୋଲିସ ଆପଣଙ୍କୁ ସବୁ ବୟାନ ରେକର୍ଡ କରିଥିବେ।
କଣ ସବୁ କହିଛି ପୁଲିସ?
ଆଜ୍ଞା, ରେକର୍ଡ ଅଛି,
ବୟାନ ରେକର୍ଡ଼ ଅଛି।
ଓକେ ଆଜ୍ଞା, ଆଉ ଗୋଟେ କଥା ହେଲା, ଏବେ ଆପଣଙ୍କ ଘରକୁ ମହିଳା କମିଶନ ଆସୁଛନ୍ତି ଆପଣଙ୍କୁ ଭେଟିବା ପାଇଁକି, ତାଙ୍କ ଆଗରେ ଆପଣ କଣ?
କାହିଁକିନା ଆମେ ଗଲୁ ମେଡ଼ିକାଲ, ମେଡ଼ିକାଲ ଆସି ଯାହା ଆପଣଙ୍କୁ କହିଲେ ସେଇଆ କହିବ, ଆଉ କ'ଣ, ଆଉ କ'ଣଟା କହିବ?
ଯାହା ମୋ ସହ ଘଟିଛି ମୁଁ ସେଇଆ ସେଇଆ ହିଁ କହିବି।
ତାହେଲେ ଏବେ ତ
ମୁଖ୍ୟମନ୍ତ୍ରୀ କଣ କହିବାକୁ ଚାହିଁବେ?
ଆପଣ କୁଆଡ଼େ ଯାଉଥିଲେ
ଯୁବକଙ୍କର ମୃତ୍ୟୁ
କଣ ନିବେଦନ କରିବେ?
ଆକ୍ଚୁଆଲି?
ହେଇସାରିଛି, 2ଟି ମାମଲା ହେଇଛି। ଗୋଟେ ଯୁବକଙ୍କର ମୃତ୍ୟୁ ହେଇସାରିଛି, ହତ୍ୟା ମାମଲା ରୁଜୁ କରାହେଇଛି, ଆପଣଙ୍କୁ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମ କରାହେଇଥିବା ନେଇକି ଗୋଟେ ମାମଲା ହେଇଛି।
ମୁଁ ଆଟେମ୍ପ୍ଟ ମର୍ଡର ବି ଏଇଟା ଅଛି, କାହିଁକିନା ମୋ ଯେତେବେଳେ ସିଏ ଗାଡ଼ି ଆଣି ବାଡ଼େଇଲା, ତା ଗାଡ଼ି ଆଉ ସେ ଗାଡ଼ିର ଯେଉଁ ଚକା ମୋ ଭିତରେ ଡିଷ୍ଟାନ୍ସ ଏତିକି ଥିଲା, 2-3 ଇଞ୍ଚର ଡିଷ୍ଟାନ୍ସ ଥିଲା।
ପୋଲିସକୁ କଣ କୁହାଯାଇଛି?
ତ ସେ ମୋ ଉପରେ ଗାଡ଼ି ଚଢ଼େଇ ଦେଇଥାନ୍ତା। ଭାଗ୍ୟକୁ କୁହନ୍ତୁ ସେ ଗାଡ଼ି କେମିତି ରଖିଦେଇଛି। ରଖିକି ସେ ଗାଡ଼ି ଓହ୍ଲେଇକି ମୋ ମୁଣ୍ଡକୁ ବାଡ଼େଇଛି, ରାସ୍ତା ଉପରେ ସେ ବାଡ଼େଇଲା।
ମାନେ ଆପଣ ଦୁଇ ଜଣ ଜୀବନ ଚାଲି ଯାଇଥିଲା।
ଜୀବନ ବି ଚାଲିଲା। ଏଇଟା ଆଟେମ୍ପ୍ଟ ମର୍ଡର, ଆଟେମ୍ପ୍ଟ ଦୁଇଟା ଯାକ।
ରାସ୍ତାରେ ସେଇ ସମୟରେ ରାସ୍ତାରେ ଆଉ କି ଲୋକ ଯିବା
କହିଲେ କି ମ୍ୟାଡ଼ାମ?
ହଁ,
ଆସିବା?
ଲୋକ ଯିବା ଆସିବା କରୁଥିଲେ, ସେଇ ଲୋକଙ୍କ ଯୋଗୁଁ ତ ଆମେ ସୁନସାନ ରାସ୍ତା ଥାନ୍ତା ତ ସେ ମୋତେ ମାରିଦେଇଥାନ୍ତା।
ହଁ, ଲୋକ ଯିବା ଆସିବା କରୁଥିଲେ। ହଁ, କାରଣ 10:30 ଟାଇମ୍ ହେବ।
ଖାଲି ବାଡ଼େଇଛି ନା ରେପ୍ କରିବା ଆଟେମ୍ପ୍ଟ କରିଛି?
ଆଇଦର ମୋ ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛି।
ନାଇଁ, ଚିରାଚିରି କରିଦେଇଛି, ଚିରାଚିରି କରିଦେଇଛି।
ତାକୁ ମୋତେ କହିଲେ ଏ ସିଏ ଚିରିଛି, ଜାଣି ଶୁଣି ଚିରିଛି।
ବାଡ଼େଇଲା ବେଳେ ଚିରିଛି ନା ସେ ଚିରିଛି ଜାଣିକି?
ତାକୁ କହୁଛି ଏ ଉଠା, ତାକୁ ରୁମକୁ ନେଇକି ଚାଲ।
ଆଚ୍ଛା, ଆପଣ ଯାଉଥିଲେ କୁଆଡ଼େ ଆକ୍ଚୁଆଲି?
ଆମେ ଯାଉଥିଲୁ ଗଙ୍ଗେଶ୍ୱର, ସେ ଯୋଉ ସାଙ୍ଗ ତାଙ୍କ ମାଉସୀ ଘରକୁ ଯାଉଥିଲୁ।
ଆପଣଙ୍କୁ ବାଡ଼େଇଲା ପରେ, ଗାଡ଼ି ବାଡ଼େଇଲା ପରେ ଆପଣଙ୍କୁ କ'ଣ ସେ ସବୁ କହିଲେ, କ'ଣ କହୁଥିଲେ ଆପଣ?
ମୋତେ ସେ କିଛି କହିନି, ଡାଇରେକ୍ଟ ଉଠିକି ଆସି ମୋତେ ବାଡ଼ାବାଡ଼ି କରିଛି।
ଆଚ୍ଛା, କ'ଣ ରୁମକୁ କ'ଣ କଥା କ'ଣ କହୁଥିଲେ?
ମୋତେ ବାଡ଼େଇ ସାରିଲା ପରେ ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ତା ମୋତେ କହୁଛି, ତା ସାଙ୍ଗକୁ କହୁଛି ଏ ଉଠା, ତାକୁ ରୁମକୁ ନେଇକି ଚାଲ। ତ ସିକ୍ସ ଏଇଟ୍ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି।
ମାନେ ଆପଣଙ୍କୁ ଅପହରଣ କରିବା ପାଇଁ ବି ଚେଷ୍ଟା କରୁଥିଲେ ନା କ'ଣ?
ଆଜ୍ଞା।
ଆଉ ଗୋଟେ କଥା ହେଲା ଯେ ଆପଣ ତ ଏବେ ଆପଣଙ୍କର ମାନସିକ ସ୍ଥିତି ଯାହା ଆମେ ବୁଝିପାରୁଛୁ, କିନ୍ତୁ ଏବେ ଯେହେତୁ ଜଣଙ୍କର ହତ୍ୟା ହୋଇସାରିଛି, ହତ୍ୟା ମାମଲା ରୁଜୁ ହୋଇସାରିଛି, ପୋଲିସ ପୁରା ଡିଜି ମଧ୍ୟ ଆସିକି ଘଟଣାସ୍ଥଳରେ ଛାନଭିନ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଏବେ ଗିରଫ କରିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
କରିସାରିଲେଣି ପୋଲିସ।
ଆଜ୍ଞା, ସେଇଟା ନିଶ୍ଚିତ।
ସ୍ଥାନୀୟ ଲୋକଙ୍କୁ ଗିରଫ କରିବାଟା ଭୁଲ, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ଠିକ୍। ସ୍ଥାନୀୟ ଲୋକ ଏବେ ଗିରଫ ହବ, ନେକ୍ସଟ ଟାଇମ୍ ଯେବେ ବି ଏମିତି ଘଟଣା ଘଟିବ ସ୍ଥାନୀୟ ଲୋକ କେହି ଯିବେ କି?
କିନ୍ତୁ ଥାନା ଅଛି,
ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ ଏଠି ହେଇଛି, ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦେବ।
କିନ୍ତୁ ଥାନା ଅଛି, କୋର୍ଟ ଅଛି, ସବୁ ଉଚ୍ଚ ଆଇନ ଅଛି, ଆଇନକୁ ହାତକୁ ନେବା
ଗୋଟେ ଆଇନକୁ ହାତକୁ ନିଆଯାଇଛି।
ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡ଼ାବାଡ଼ି କରି କେହି ମାରି ନାହାନ୍ତି।
ଆଜ୍ଞା, ସେଇଟା ପୋଷ୍ଟମର୍ଟମ କଲେ ଜଣା ପଡ଼ିଯିବ ଯେ ପ୍ରକୃତ କୋଉ ଯୋଗୁଁ ସେ,
ଆଜ୍ଞା, ଭିଡ଼ିଓ ଭାଇରାଲ ହେଉଛି ଯେ ସେଠି ଲୋକ ସବୁ ବାଡ଼ଉଛନ୍ତି ତାକୁ କାନ୍ଧେଇ ବାଡ଼େଇକି।
ପୁରା ବାଡ଼ଉଛନ୍ତି, ଲୁହା ରଡରେ ବାନ୍ଧିକି
ନାଇଁ, ଲୁହା ରଡ୍ ତାକୁ ବାଡ଼ା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ ହିଁ ଜଣା ପଡ଼ିଯିବ କ'ଣ ହେଇଛି।
କାରଣ ଲୋକ ଉତ୍ତ୍ୟକ୍ତ ହେଇକି ନିଶ୍ଚିତ।
ଘଟଣା ଘଟିବାର କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି। ତ ମୁଁ ମୋତେ ସେନ୍ସ ଆଇଲେ ମୁଁ ତ ନିଜେ ଜାଣିପାରିଲିନି ମୁଁ କେଉଁଠି ଅଛି, ମୋ ସହିତ କ'ଣ ଘଟିଛି। ତ କିଛି ସମୟ ପରେ ମାନେ 10-15 ମିନିଟ୍ ପରେ ମୁଁ ଜାଣିପାରିଲି।
ଅନ୍ୟମାନେ ମଧ୍ୟ କେହି ମହଜୁଦ ନାହିଁ, କେହି ନଥିଲେ।
ଆପଣଙ୍କ ଚେତାରେ ଥିଲେ, ହୋସରେ ଥିଲେ ମ୍ୟାଡ଼ାମ? ଯେତେବେଳେ ଆଟାକ୍ ହଉଥିଲା ଆପଣ ହୋସରେ ଥିଲେ?
ଆଟାକ୍ ଥିଲେ ତ ହୋସ୍ ଥିଲେ, ତାପରେ
ହଁ, ସେ ଥିଲୁ ଯୋଉ ମୁଣ୍ଡକୁ 2-3 ଥର ବାଡ଼େଇ ଦେଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ସ୍ଥାନରେ।
ଆପଣଙ୍କ ସହିତ ଯୋଉ ଆଉ ଜଣେ ଆପଣଙ୍କ ସାଙ୍ଗ ଥିଲେ
ଆପଣ ସାଙ୍ଗ ବି ବିଶେଷ କରି ସେଇଗଲା, ସେ ବି
ହଁ, ତାର ମଧ୍ୟ ଗୋଡ଼ ହାତ ଭାଙ୍ଗି।
ସିଏ ତା ଯେହେତୁ ଆମେ ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଗଲୁ, ତାର ଗୋଟେ ଗୋଡ଼ ଗାଡ଼ି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ଼ ଗାଡ଼ି ବାହାରେ ପଡ଼ିଛି। ଯେହେତୁ ଗାଡ଼ି ଭିତରେ ଗୋଟେ ଗୋଡ଼ ପଶିଯାଇଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା, ଖାଲି ଲୋକଙ୍କୁ ଚିଲେଇଛି ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାହିଁକିନା ଯେହେତୁ ଜଣେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରୁଛି ସେ।
ତାକୁ କିଛି ଆସଲ କରାଯାଇନି, ସିଏ ବାସ୍ ପଡ଼ିଯାଇଛି ତ ସିଏ ଚିଲେଇଛି, ସିଏ ଚିଲେଇଲେ ଲୋକ ଆସିକି ଆମକୁ ଉଦ୍ଧାର କରୁଛନ୍ତି।
ଆଉ ଯିଏ ଓମ୍, ହଁ, ସେତେବେଳେ ଓମ୍ କ'ଣ କରୁଥିଲା, ଯୋଉ ଅନ୍ୟ ଜଣେ ଯୁବକ ନା ଯିଏ ବଞ୍ଚିଛି ଏବେ ପୋଲିସ ହେଫାଜତରେ ଅଛି?
ଓମ୍ ପ୍ରକାଶ କିଏ? ଯିଏ ମରିଗଲା ଯିଏ?
ତ ମୁଁ ସେଥିରେ ଧ୍ୟାନ ଦେଇନି, ତା ସାଙ୍ଗ ସେଠି କ'ଣ କରୁଛି, ମୋତେ ଜଣେ ବାଡ଼େଇଛି ଆଉ ତା ସାଙ୍ଗ ସେଠି କ'ଣ କରୁଥିଲା ମୁଁ ସେଟା କହିପାରିବିନି। ଏତେ ସବୁ ଘଟଣା ଘଟିଲେ ମୁଁ ତା ସାଙ୍ଗ ଉପରେ ମୋର କୌଣସି ପ୍ରକାର ନଜର ଯାଇନି।
ଆଚ୍ଛା, ଆପଣ ସବୁଦିନ ସେପଟେ ଯିବା ଆସିବା କରନ୍ତି, କେବେ ଏମାନେ ଦେଖିଛନ୍ତି ଆପଣ?
ନା, ସବୁଦିନ ନୁହେଁ, ସେପଟକୁ ପ୍ରାୟ ଥରେ ଯାଏ, କାରଣ ଆର ହସୁଆର କାମ।
ମୁଁ ଯାଏ, ମୋ କାମ ପଡ଼ିଲେ ମୁଁ ଯାଏ, କିନ୍ତୁ କେବେ ବି ମୋ ସହ ଏବେ ବି ଏମିତି କେବେ ଘଟିନି।
ଆଜ୍ଞା, ହଠାତ୍ ଏଭଳି ଘଟଣା ଘଟିଲା ଯେ ଏବେ ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ଆପଣ ରେଗୁଲାର କୋଉଠିକି ଯାଆନ୍ତି, ଯିବା ଆସିବା କରନ୍ତି, କୋଉ ଜାଗା?
ଘରୁ ବାହାରିଲା ବେଳକୁ ନିଜ କେତେ ସୁରକ୍ଷିତ?
ଭୟ ଲାଗୁଛି ନା କେମିତି?
ନିଶ୍ଚିତ ଭୟ ଲାଗିବ, ଭୟ ଲାଗିବ ନା?
ନିଶ୍ଚିତ ଭୟ ଲାଗୁଛି। ଆପଣ ତ ନ୍ୟୁଜ୍ ଦେଖୁଥିବେ, ଜାଣିପାରୁଥିବେ ତାଙ୍କ ପରିବାର ଲୋକ କେମିତି କହୁଛନ୍ତି। ସେ ଯୁବତୀ ଗୁଡ଼ାକ, ଯୁବତୀମାନଙ୍କର କିଛି ଭୁଲ ନଥାଏ, ଯୁବତୀ ଗୁଡ଼ାକ ସ୍ଥାନୀୟ ଲୋକମାନଙ୍କର ବି କିଛି ଭୁଲ ନାହିଁ। ସ୍ଥାନୀୟ ଲୋକମାନେ ଆମକୁ ଉଦ୍ଧାର କଲେ ବୋଲେ ସ୍ଥାନୀୟ ଲୋକଙ୍କୁ କୁହାହେଉଛି କି ସ୍ଥାନୀୟ ଲୋକମାନେ ବାଡ଼େଇ ତାକୁ ମାରିଦେଇଛନ୍ତି।
ନା, ହଁ, ତାକୁ ନା ତାକୁ ସେ ଚିହ୍ନିଛି ନା ସେ ଜାଣିଛି, କିଛି ଜାଣିନି।
ନାଇଁ, ବର୍ତ୍ତମାନ ଗୋଟେ ଆଇନଟାକୁ ହାତକୁ ନେଇଛନ୍ତି, ଲୋକଟା ମରିଯାଇଛି।
ଆପଣଙ୍କର ରେଗୁଲାର ଯିବା ଆସିବା?
ନାଇଁ, ଲୋକ କେହି କୌଣସି ଲୋକ ଆଇନକୁ ହାତକୁ ନେଇନାହାନ୍ତି। ସ୍ଥାନୀୟ ଲୋକ ଯୋଗୁଁ ଆମେ ଉଦ୍ଧାର ପାଇଛୁ। ଯଦି ବର୍ତ୍ତମାନ ଯଦି ଏଇ କେସ୍କୁ ଯଦି କହିବେ ଲୋକମାନେ ସ୍ଥାନୀୟ ଲୋକ ତାକୁ ଆଇନକୁ ହାତକୁ ନେଲେ, ତାହେଲେ ନେକ୍ସଟ ଟାଇମ୍ କୌଣସି ସ୍ଥାନୀୟ ଲୋକ ବି କାହାକୁ ଅଟକେଇବେନି। ଖାଲି ପୋଲିସକୁ ଡାକିଦେବେ ଭାଇ ଆସ, ଯିଏ ଯାହା ବାଟରେ ପଳେଇବେ, ଯିଏ ଯାହା ବାଟରେ ପଳେଇବେ, ଯାହା ବାଟରେ ହଉ
ସେ ଲୋକ ଯାହା ହେଇଯାଇଥିବ ଆଉ ସେ ମରି ବେଳେବେଳେ ତା ମୃତ୍ୟୁ ହୁଏ।
ଏବେ ତ ବାଲିଅନ୍ତା ଥାନାରେ ହତ୍ୟା ମାମଲା ହେଇସାରିଛି, ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ।
ହଁ,
ନଉ କାର୍ଯ୍ୟାନୁଷ୍ଠାନ ନଉ ପୋଲିସ ଯେମିତି ନିଶ୍ଚିତ ଭାବରେ ନବ।
ହଁ, ମାନେ ଯୋଉ ଭିଡ଼ିଓ ଭାଇରାଲ ହଉଛି, ସେଇ ଭାଇରାଲ ଭିଡ଼ିଓରେ ଯୋଉମାନେ ବି ଥିଲେ ସେମାନଙ୍କୁ ଗିରଫ।
ତାର ଇଏ ଆସିଲେ
ସମସ୍ତେ ବାଡ଼େଇଛନ୍ତି କି?
ସେ କ'ଣ ବାଡ଼େଇଛନ୍ତି? ଗୋଟିଏ ଲୋକ ବାଡ଼େଇଛନ୍ତି।
ସମସ୍ତେ ବାଡ଼େଇଛନ୍ତି କି? ଫାର୍ଷ୍ଟ କଥା, ସମସ୍ତେ ବାଡ଼େଇ ନାହାନ୍ତି ତ କିଏ ବାଡ଼େଇଛି ପୋଲିସ ଜାଣିନି।
ସେ କିଏ କିଏ ଯାଉଛି ଭିଙ୍ଗାରପୁର ଯାଉଛି, କ'ଣ କାମକୁ ଯାଉଛି?
କୌଣସି ନିର୍ଦ୍ଦୋଷ ଲୋକକୁ ପୋଲିସ ଦଣ୍ଡ ଦେଇପାରିବନି।
ମ୍ୟାଡ଼ାମ, ପୋଲିସ କ'ଣ ଦଣ୍ଡ ଦେଇପାରେ? କ'ଣ ସ୍ଥାନୀୟ ଯୋଉ ସାଧାରଣ ଲୋକ କ'ଣ ସେ ଆଇନକୁ ହାତ ନେଇଯିବେ ମାନେ ଏମିତି ବାଡ଼େଇବେ?
ମୁଁ ହାଇଟ୍ ହେଇଗଲା, ମୁଁ ହାଇଟ୍ ହେଇଗଲା।
ନା, ସେଇଟା ତ ନୁହେଁ।
ନାଇଁ, ସେ ଭିଡ଼ିଓରେ ସବୁ ତଥ୍ୟ ଅଛି।
ହଉ ଭାଇ, ଭାଇ, ଏବେ ଚାଲ ଯିବ।
ଝିଅ ଝିଅ, ତମେ ସବୁଦିନ ସେଇ ଏରିଆକୁ ଯାଅ?
ମହିଳା କମିଶନ ଆସୁଛନ୍ତି, ମହିଳା କମିଶନ।
ଆସିଲେ।
ନାଇଁ, ମୋ କାମ ପଡ଼ିଲେ ମୁଁ ଯାଏ, ପ୍ରାୟ ଟାଇମ୍ ଯାଏ। ଯେ
ତମେ କୋଉଠି କାମ କର, କୋଉଠି କ'ଣ କର, ତମେ କ'ଣ କର?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ବାସ୍।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଝିଅ ପ୍ରତିକ୍ରିୟା ଦେଉଥିଲା, ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଉଥିଲା। ଆମେ ଶୁଣୁଥିଲେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରନ୍ତି, ସେ ରାସ୍ତାକୁ କେବେ ଯାଆନ୍ତି ନାହିଁ, କିନ୍ତୁ ପ୍ରଥମ କରି ଆଜି ଯାଉଥିଲେ, ସେଇ କାଲି ଯାଉଥିଲେ, ସେ ଯାହାଫଳରେ ସେ ଘଟଣା ଘଟିଛି। ପ୍ରଥମ ଆକ୍ସିଡେଣ୍ଟ ହେଇଛି, ଯାହା ଝିଅ କହୁଛି ଆକ୍ସିଡେଣ୍ଟ ହେଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ମୁଣ୍ଡକୁ ମାଡ଼ ମାରିଛି ବୋଲି ଯାହା କହୁଛି। ତପନ, ଆମେ ସିଧାସଳଖ ଭାବରେ କହିପାରିବା।
ନିଶ୍ଚିତ ଭାବରେ ପ୍ରଦୀପ, ଆମେ କହିପାରିବା। ତେବେ ପ୍ରକୃତରେ ଘଟଣା ଯେତେବେଳେ ଘଟିଲା ଏବଂ ଯେଉଁଭଳି ପରିସ୍ଥିତିରେ ଘଟଣାଟି ଘଟିଯାଇଛି ଏବଂ ଯୁବତୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଛୁ ଦର୍ଶକ ବନ୍ଧୁ, ରାସ୍ତା ଉପରେ ଯୁବତୀଙ୍କର ଡ୍ରେସ୍ ଚିରିବା ସହିତ ତାଙ୍କୁ ବେକକୁ ମଧ୍ୟ ଚିପି ଦେବାକୁ ଉଦ୍ୟମ କରାଯାଇଥିଲା। ତା ସହିତ ତାଙ୍କ ମୁଣ୍ଡକୁ ସେ ରାସ୍ତା ଉପରେ ମଧ୍ୟ ଦୁଇଥର ବାଡ଼େଇ ଦେଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ପୀଡ଼ିତା। ଏହା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ମୁଁ ଆଜି ବଞ୍ଚିଛି ବୋଲି ମଧ୍ୟ କହିଛନ୍ତି। ତେବେ ବାଲିଅନ୍ତା ଘଟଣାରେ ଅଭିଯୋଗକାରୀଙ୍କର ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି। ଅଭିଯୋଗକାରୀ ଯେଉଁ ବୟାନ ବର୍ତ୍ତମାନ ରଖିଛନ୍ତି, ସେଥିରେ ସେ କହିଛନ୍ତି ଯେ ରାସ୍ତା ଉପରେ ମୋ ଉପରେ ଗାଡ଼ି ଚଢ଼ାଇ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, ଭୟରେ ଡରି ଯାଇଥିଲି। ଯେଉଁମାନଙ୍କ ପାଇଁ ମୋ ଜୀବନ ବଞ୍ଚିଛି ସେମାନେ ହେଉଛନ୍ତି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଲୋକଙ୍କ ଯୋଗୁଁ ହିଁ ଜଣେ ଯୁବକ ଯେଉଁଭଳି ଭାବରେ ମୃତ୍ୟୁବରଣ କରିଥିବା କଥା କୁହାଯାଉଛି, ଯାହା ଅଭିଯୋଗ ସାମ୍ନାକୁ ଆସୁଛି, ସେଥିରେ ପୀଡ଼ିତା ଜଣକ କହୁଛନ୍ତି ଯେ ସ୍ଥାନୀୟ ଲୋକଙ୍କ ଯୋଗୁଁ ହିଁ ମୁଁ ମୋ ଜୀବନ ବଞ୍ଚି ପାରିଛି, କାରଣ ଯେଉଁମାନେ ମୋ ଜୀବନ ବଞ୍ଚାଇଛନ୍ତି ସେମାନେ ହେଉଛନ୍ତି ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ସ୍ଥାନୀୟ ଲୋକ। ସ୍ଥାନୀୟ ଲୋକମାନେ ତୁରନ୍ତ ଦୌଡ଼ି ଆସି ମୋତେ ବଞ୍ଚାଇଥିଲେ, କାରଣ ସମ୍ପୃକ୍ତ ଯୁବକ ଜଣକ ମୋତେ ଅସଦାଚରଣ ଉଦ୍ୟମ କରୁଥିଲେ, ତାଙ୍କ ତଣ୍ଟିକୁ ଚିପି ଦେବା ସହିତ ରାସ୍ତା ଉପରେ ତାଙ୍କ ମୁଣ୍ଡକୁ ମଧ୍ୟ ବାଡ଼ାଇ ଦେଇଥିଲେ। ସେ ଯୁବକ ଜଣକୁ ଜାଣିନାହାନ୍ତି, ତା ସହିତ ତାଙ୍କର କୌଣସି ପରବର୍ତ୍ତୀ ସମୟରେ ସମ୍ପର୍କ ନଥିବା କଥା ମଧ୍ୟ ଯୁବତୀ ଜଣକ ବା ପୀଡ଼ିତା ଜଣକ କହିଛନ୍ତି। ଏହା ସହିତ ଯେତେବେଳେ ଘଟଣା